ଆଇପିଏଲ୍ 2023ରେ ଏବେ ସୁଦ୍ଧା 66ଟି ମ୍ୟାଚ୍ ଖେଳା ସରିଛି। ହେଲେ ଗୁଜୁରାଟକୁ ଛାଡ଼ିଦେଲେ କୌଣସି ବି ଟିମ୍ ଏବେ ଯାଏଁ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିନାହାନ୍ତି। ଗତକାଲି ରାଜସ୍ଥାନ ପଞ୍ଜାବକୁ ପରାସ୍ତ କରିବା ପରେ ପଞ୍ଜାବ ଟୁର୍ଣ୍ଣାମେଣ୍ଟରୁ ବାହାର ହୋଇସାରିଛି। କିନ୍ତୁ ଏବେ ବି ରାଜସ୍ଥାନ 14 ଅଙ୍କ ସହ ପ୍ଲେ ଅଫ୍ ରେସ୍ରେ ବନି ରହିଛି। ଆପଣମାନଙ୍କୁ ଜଣାଇଦେବୁ, ରାଜସ୍ଥାନ ତାର ସମସ୍ତ ମ୍ୟାଚ୍ ଖେଳିସାରିବା ପରେ 14 ଅଙ୍କ ସହ ପଞ୍ଚମ ସ୍ଥାନରେ ରହିଛି। କିନ୍ତୁ ଯଦି ମୁମ୍ବାଇ ଏବଂ ଆରସିବି ତାଙ୍କର ଶେଷ ମ୍ୟାଚ୍ ଜିତିବାରେ ବିଫଳ ହୁଅନ୍ତି, ତେବେ ରାଜସ୍ଥାନର ପ୍ଲେ ଅଫ୍କୁ ଯିବାର ସୁଯୋଗ ବନିପାରେ। ଆସନ୍ତୁ ନଜର ପକାଇବା କ'ଣ ରହିଛି ପ୍ଲେ ଅଫ୍ ରେସ୍ର ସମୀକରଣ। ପଏଣ୍ଟସ୍ ଟେବୁଲରେ ପ୍ରଥମ ସ୍ଥାନରେ ଗୁଜୁରାଟ 18 ଅଙ୍କ ସହ କ୍ୱାଲିଫାଏ କରିସାରିଛି। ଏହାପରେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ଚେନ୍ନାଇ ଏବଂ ଲକ୍ଷ୍ନୌ 15 ଅଙ୍କ ସହ ରହିଛନ୍ତି। ଆଜି ଚେନ୍ନାଇ ଦିଲ୍ଲୀ ସହ ଏବଂ ଲକ୍ଷ୍ନୌ କୋଲକାତା ସହ ମ୍ୟାଚ୍ ଖେଳିବେ। ଯଦି ଉଭୟ ଚେନ୍ନାଇ ଏବଂ ଲକ୍ଷ୍ନୌ ମ୍ୟାଚ୍ ଜିତିବାରେ ସଫଳ ହୁଅନ୍ତି, ତେବେ ଦୁହେଁ ପ୍ଲେ ଅଫ୍ ପାଇଁ କ୍ୱାଲିଫାଏ କରିଯିବେ। କିନ୍ତୁ ଯଦି କୌଣସି ବି ଟିମ୍ ମ୍ୟାଚ୍ ହାରିଯାଏ, ତେବେ ପରେ ଆରସିବି ଏବଂ ମୁମ୍ବାଇ ଉପରେ ନିର୍ଭର କରିବାକୁ ପଡ଼ିବ। ଏହାପରେ ନମ୍ବର 4ରେ ଆରସିବି, ନମ୍ବର 5ରେ ରାଜସ୍ଥାନ, ନମ୍ବର 6ରେ ମୁମ୍ବାଇ 14 ଅଙ୍କ ସହ ରହିଛନ୍ତି। କିନ୍ତୁ ଆରସିବି ଏବଂ ମୁମ୍ବାଇ ପାଖରେ ଗୋଟିଏ ଲେଖାଏଁ ମ୍ୟାଚ୍ ରହିଛି, ଯେଉଁଥିରେ ବିଜୟ ହାସିଲ କରିବା ସେମାନଙ୍କୁ ପ୍ଲେ ଅଫ୍ରେ ପହଞ୍ଚାଇ ପାରିବ। କିନ୍ତୁ ଯଦି ଉଭୟ ମୁମ୍ବାଇ ଏବଂ ଆରସିବି ତାଙ୍କର ମ୍ୟାଚ୍ ହାରିଯାଆନ୍ତି, ତେବେ ରାଜସ୍ଥାନ ପାଖରେ ମଧ୍ୟ ପ୍ଲେ ଅଫ୍ରେ ପହଞ୍ଚିବାର ସୁଯୋଗ ରହିବ। ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ତିନୋଟି ଟିମ୍ ଗୁଜୁରାଟ ସହ କ୍ୱାଲିଫାଏ କରିବେ? ଆମକୁ କମେଣ୍ଟ କରି ଜଣାନ୍ତୁ।